ଭେଳା ପାଇଁ ନଦୀରେ ବୁଡ଼ିଗଲେ ନାବାଳକ। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପିଙ୍ଗୁଳି ନଦୀ ଘାଟରେ ଅଭାବନୀୟ ଘଟଣା। ମାଉସୀଙ୍କୁ ନଦୀ ପାର କରାଇବା ପାଇଁ ଭେଳା ଆଣିବାକୁ ଯାଇ ବୁଡ଼ିଗଲେ। ଏବେ ବି ନଦୀ ପାର ପାଇଁ ଲୋକଙ୍କୁ ଭରସା ଭେଳା। ଉଠିଲା ପ୍ରଶ୍ନ, କେବେ ହେବ ବ୍ରିଜ? ଭୁବନେଶ୍ୱର ପଳାଶୁଣି ଛକ ଉପରେ ସଡ଼କ ଦୁର୍ଘଟଣା। ଅଳ୍ପକେ ବର୍ତ୍ତିଲେ ଲୋକେ। ଗାଡ଼ି ଉପରେ ଚଢ଼ିଗଲା ଆଉ ଗୋଟିଏ ଗାଡ଼ି। ଦୁଇ ଗାଡ଼ିରେ ଥିବା ଲୋକେ କିଛି ମାତ୍ରାରେ ଆହତ। ଘଟଣାସ୍ଥଳରେ ପହଞ୍ଚି ପୋଲିସର ତଦନ୍ତ। ବନ୍ଧୁକ ଦେଖାଇ 5 କୋଟି ଟଙ୍କାର ସୁନା ଲୁଟି ନେଲେ। କେନ୍ଦୁଝର ଜିଲ୍ଲା ବଡ଼ବିଲ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରରୁ ବଡ଼ ଧରଣର ଲୁଟ୍। ଗ୍ରାହକ ବେଶରେ ଆସି ମ୍ୟାନେଜରକୁ ବନ୍ଧୁକ ଦେଖାଇ କଲେ ଭୟଭୀତ। ନଗଦ 8 ଲକ୍ଷ ଟଙ୍କା ବି ନେଇଗଲେ। ଖୋଲୁଛି ଗୋରୁ ମାଫିଆଙ୍କ ଗୁମର। 50ଟି ବ୍ୟାଙ୍କ ଆକାଉଣ୍ଟ, 20ଟି ଲକର ଖୋଲିବା ପରେ ଜଣାପଡ଼ିବ ପ୍ରକୃତ ସମ୍ପତ୍ତିର ଆକଳନ। ପୁଲିସ ସ୍କାନରରେ ଆହୁରି ବଡ଼ ବଡ଼ ମାଫିଆ, ଆଗକୁ ବଢ଼ିପାରେ ଗିରଫଦାରୀ। ନୂଆପଡ଼ା ସଦର ବ୍ଲକ ବିଡିଓଙ୍କୁ ମାଡ଼ ଅଭିଯୋଗ। ଆକ୍ରମଣକୁ ବିରୋଧ କରି ବ୍ଲକ ଅଫିସରେ ଧାରଣା ଦେଲେ ବ୍ଲକ କର୍ମଚାରୀ ଓ ସମିତି ସଭ୍ୟ। ଭଇସାଟଲ ପଞ୍ଚାୟତ ଗୃହ ନିର୍ମାଣ ବିବାଦକୁ ନେଇ ଆକ୍ରମଣ ଅଭିଯୋଗ। ମାଡ଼ ମାରିଥିବା ଯୁବକ ଗିରଫ। ଖୋଲିଲା ରାୟଗଡ଼ାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ହୁଣ୍ଡି। ରାଜସ୍ୱ ବିଭାଗ ଅଧିକାରୀ, ମନ୍ଦିର ପରିଚାଳନା କମିଟି ଓ ପୁଲିସ ଉପସ୍ଥିତିରେ ଖୋଲିଲା 9ଟି ଦାନ ହୁଣ୍ଡି। ଗଣତିରେ ସାମିଲ ହେଲେ ମହିଳା, ଛାତ୍ରଛାତ୍ରୀ ଓ ବରିଷ୍ଠ ନାଗରିକ। ଚଳାଇ ପାରିଲେନି, ସ୍କ୍ରାପିଂ କରି ବିକିଦେଲେ, ଏବେ ଆଉଥରେ କିଣିବେ। ଭୁବନେଶ୍ୱରରେ ପୁଣି ଗଡ଼ିବ ମୋ ସାଇକେଲ। ଘରୋଇ କମ୍ପାନୀ ସହ ବିଏମ୍ସିର ଚୁକ୍ତି ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଲେ ରାଜଧାନୀବାସୀ। କହିଲେ, ବର୍ବାଦ କରାନଯାଉ ଲୋକଙ୍କ ଟଙ୍କା। ଏବେ ବି ସକ୍ରିୟ ଅଛନ୍ତି କି ଡି ବ୍ରଦର୍ସ ଗ୍ୟାଙ୍ଗ? କଟକ ତ୍ରିଶୁଳିଆ ଗୁଳିକାଣ୍ଡ ମାମଲାରେ ଗିରଫ ଅଭିଯୁକ୍ତଙ୍କ ମଧ୍ୟରେ ଡି ବ୍ରଦର୍ସ ଗ୍ୟାଙ୍ଗର ଜଣେ ସଦସ୍ୟ। ମାମଲାରେ ମୋଟ 10 ଗିରଫ। ଆଉ କାହାର ରହିଛି ସମ୍ପୃକ୍ତି, ଚାଲିଛି ଛାନଭିନ। ଭିତରକନିକାରେ ବଢ଼ିଲା କୁମ୍ଭୀର ସଂଖ୍ୟା। ଚଳିତ ବର୍ଷ ଭିତରକନିକାରେ 1858ଟି କୁମ୍ଭୀର ଥିବା ଚିହ୍ନଟ। ଗତବର୍ଷ ତୁଳନାରେ ଚଳିତ ବର୍ଷ ବୃଦ୍ଧି ପାଇଛି 32ଟି କୁମ୍ଭୀର ସଂଖ୍ୟା। ବିଗତ ବର୍ଷ ମଧ୍ୟରେ ଚଳିତ ବର୍ଷ ସର୍ବାଧିକ କୁମ୍ଭୀର ସଂଖ୍ୟା ବୃଦ୍ଧି ସୂଚନା। ଭିତରକନିକା ବାହାରେ 300ରୁ ଉର୍ଦ୍ଧ୍ୱ କୁମ୍ଭୀର ଚିହ୍ନଟ। ରାଜନଗର ଡିଭିଜନର 4ଟି ରେଞ୍ଜରେ ଚିହ୍ନଟ ହେଲେ ମୋଟ 1858ଟି କୁମ୍ଭୀର। ବିରଳ ଡଲଫିନ୍ ଗଣିବ ବନ ବିଭାଗ। ସାତପଡ଼ା ଚିଲିକାର ସମସ୍ତ ମୋଟରବୋଟ ସଂଘକୁ ଚିଠି ଲେଖିଲେ ଚିଲିକା ଡିଏଫ୍ଓ। କାଲିଠୁ 22 ତାରିଖ ଯାଏଁ ସକାଳୁ ମଧ୍ୟାହ୍ନ 12ଟା ଯାଏଁ ଚିଲିକାରେ ସମସ୍ତ ଡଙ୍ଗା ଚଳାଚଳ ବାରଣ। ଡଲଫିନ୍ ଗଣନା ପାଇଁ ଚିଲିକା ବନଖଣ୍ଡର 18ଟି ଟିମ୍ ହେବେ ନିୟୋଜିତ।